ଧର୍ମଗଡ ଠାରେ ସ୍ପୋକେନ ଇଂଲିଶ ପାଇଁ ଫ୍ରି କୋଚିଙ୍ଗ ସେଣ୍ଟର ଉଦଘାଟିତ। ଧର୍ମଗଡ଼ ସ୍ଥିତ ଡିଏମ୍ଏଲ୍ଟି କଲେଜରେ ଜ୍ଞାନ କମ୍ପ୍ୟୁଟର ପ୍ରତିଷ୍ଠାତା କମଳାକାନ୍ତ ବିହାରୀଙ୍କ ନେତୃତ୍ୱରେ ଫ୍ରି ସ୍ପୋକେନ ଇଂଲିଶ କ୍ଲାସ୍ ଆରମ୍ଭ ହୋଇଯାଇଛି। ଇଂରାଜୀ ଭାଷା ଜାଣିବା ନିତ୍ୟାନ୍ତ ଆବଶ୍ୟକ ଅଟେ, କାରଣ ସମସ୍ତ ଅଫିସ, କୋର୍ଟ କଚେରୀ, ଉଚ୍ଚଶିକ୍ଷା ପାଇଁ ଇଂରାଜୀ ଭାଷାର ବହୁଳ ବ୍ୟବହାର କରିବାକୁ ପଡ଼ିଥାଏ। ଏହାକୁ ଦୃଷ୍ଟିରେ ରଖି ଜ୍ଞାନ କମ୍ପ୍ୟୁଟରର ପ୍ରତିଷ୍ଠାତା କମଳାକାନ୍ତ ବିହାରୀ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀ କିଭଳି ବିନା ମୂଲ୍ୟରେ ଇଂଲିଶ ଭାଷା ଶିଖି ଉପକୃତ ହେବେ, ସେହି ଉଦ୍ଦେଶ୍ୟ ନେଇ ସ୍ପୋକେନ୍ ଇଂଲିଶ ଫ୍ରି କୋଚିଂ ସେଣ୍ଟର ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶିକ୍ଷୟିତ୍ରୀ ରାଜକୁମାରୀ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଛଞ୍ଚାଳବାହାଳି ସିଆର୍ସିସି ଧରଣୀଧର ମୋଟଲଟିଆ, ଖଟଲୁଗୁଡ଼ା ସିଆର୍ସିସି ଲୋକେଶ୍ୱର ପରି, ଖଏରପଦର ସିଆର୍ସିସି ମିଥୁନ କୁମାର ଦୁର୍ଗା, ଗତାଗୁଡ଼ା ସିଆର୍ସିସି ଦୁଶାନ୍ତ ନାୟକ ଯୋଗ ଦେଇଥିବା ବେଳେ କୋଚିଂ ସେଣ୍ଟରର ଶିକ୍ଷକ ଯୁଗେଶ ତାଣ୍ଡି, ପ୍ରଶାନ୍ତ ନାୟକ, ପପୁ ବନ୍ଦିଛୋଡ଼ ଉପସ୍ଥିତ ଥିଲେ। ଏଥିରେ ବିନି ପଟେଲ, ତେଜ ଦୁର୍ଗା, ଗୋମତୀ ଶବର, ବାପୁ ବାରିକ, ଅମୂଲ୍ୟ ସା, ବବି ପଟେଲ, ଭାରତୀ ନିଏଲ, ଅମ୍ବିକା ମାଝୀ ସମେତ ଶତାଧିକ ଛାତ୍ରଛାତ୍ରୀ ଇଂରାଜୀ ଭାଷା ଶିଖିବା ପାଇଁ କୋଚିଂ ସେଣ୍ଟରରେ ନାମ ଲେଖାଇଛନ୍ତି। ଧର୍ମଗଡ଼ ବ୍ଲକ ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ସହ ଆଶୁତୋଷ ପଟଯୋଶୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।